ଦିନ ପାଖେଇ ଆସୁଥିବା ସମୟରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦିନରାତି ଏକ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଯାଜପୁର ଜିଲ୍ଲାରେ ପଞ୍ଚାୟତ ରାଜନୀତି ଜୋର ଧରିଥିବା ବେଳେ ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ ଜିତିବା ପାଇଁ ଚଲାଇଛନ୍ତି ମାରାଥନ ପ୍ରଚାର। ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ନିଜ ନିଜ ଶୈଳୀରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର କରୁଛନ୍ତି। ତେବେ ସୟଦପୁର ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଥିବା ସେକ ଇଜହାର ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ସାହିରେ ଡୋର କ୍ୟାମ୍ପେନିଂ କରି ମତଦାତାମାନଙ୍କୁ ସହଯୋଗ ପାଇଁ ଅନୁରୋଧ କରୁଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ସେକ ଇଜହାରଙ୍କ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସମର୍ଥନ। ସୟଦପୁର ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସେକ ଇଜହାର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜୋରଦାର ପ୍ରଚାର ଚଲାଇଥିବା ବେଳେ ପଞ୍ଚାୟତରେ ଭୋଟର ପ୍ରାୟ ମନସ୍ଥ କରି ନେଇଛନ୍ତି ଏଥର ସେକ ଇଜହାର। Bureau report, Awaaz media.